କମିଶନରେଟ୍ ପୁଲିସର କଡ଼ା ନିୟମ, କିନ୍ତୁ ପ୍ରଶ୍ନ ଉଠୁଛି ଗାଡ଼ି ରଖିବେ କେଉଁଠି? ବେଆଇନ ପାର୍କିଂ ଉପରେ ଲଗାମ ଲଗାଇବା ଏବଂ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଇଏ ହେଉଛି ପୁଲିସ ଏବଂ ପ୍ରଶାସନର ଉତ୍ତରଦାୟିତ୍ୱ। କିନ୍ତୁ ଯେତେବେଳେ ଉତ୍ତରଦାୟିତ୍ୱକୁ ଜାହିର କଲା ଭିତରେ ସାଧାରଣ ଭିତ୍ତିଭୂମିର କଥାକୁ ଅଣଦେଖା କରାଯାଏ, ସେତେବେଳେ ଜଟିଳ ପରିସ୍ଥିତି ସୃଷ୍ଟି ହେବା ସ୍ୱାଭାବିକ। ଆଜି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବେଆଇନ ପାର୍କିଂକୁ ଆଧାର କରି ବିଭିନ୍ନ ଗାଡ଼ି ମାଲିକଙ୍କଠାରୁ ଜରିମାନା ଆଦାୟ କରାଯାଇଛି। ଅନେକ ଗାଡ଼ିକୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ବିଶେଷ ଭାବରେ ନାଲକୋ ଛକଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ କଥା କୁହାଯାଉ, ରାଜମହଲ ଛକଠାରୁ କଳାରାହାଙ୍ଗ ପର୍ଯ୍ୟନ୍ତ ରାସ୍ତା କଥା କୁହାଯାଉ କିମ୍ବା ରସୁଲଗଡ଼ଠାରୁ ଜୟଦେବ ବିହାର ପର୍ଯ୍ୟନ୍ତ, ଏମିତି 6ଟି ସ୍ଥାନକୁ ପ୍ରାଥମିକ ପର୍ଯ୍ୟାୟରେ ନିଷିଦ୍ଧାଞ୍ଚଳ ଭାବରେ ପାର୍କିଂ ପାଇଁ ଘୋଷଣା କରାଯାଇଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏସବୁ ଅଞ୍ଚଳରେ ରାସ୍ତା ଉପରେ ପାର୍କିଂ ପାଇଁ ଅନୁମତି ଦିଆଯାଉ ନାହିଁ ଏବଂ ଯେଉଁମାନେ ଆଜି ଗାଡ଼ି ପାର୍କିଂ କରିଥିଲେ ସେମାନଙ୍କଠାରୁ ଜରିମାନା ଆଦାୟ କରାଯିବା ସହିତ ଅନେକ ଗାଡ଼ିଗୁଡ଼ିକୁ ଏଭଳି ଢଙ୍ଗରେ ଆଜି ଟ୍ରାଫିକ୍ ପୁଲିସର କର୍ମଚାରୀମାନେ ଉଠାଇ ନେଇଛନ୍ତି। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ ରାସ୍ତା ଉପରେ ପାର୍କିଂ ହେଉଛି, ଭିଡ଼ ନିୟନ୍ତ୍ରଣ କରିବା ଠାରୁ ଆରମ୍ଭ କରି ଯାନବାହନ ଚଳାଚଳ, ଟ୍ରାଫିକ୍ ସମସ୍ୟା, ଏମିତି ଅନେକ ଦିଗ ରହୁଛି। ଏଣୁ କିଭଳି ଢଙ୍ଗରେ ବେଆଇନ ସ୍ଥାନରେ ପାର୍କିଂ କରାଯିବ ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏନେଇ ଯଦି କମିଶନରେଟ୍ ପୁଲିସ କଡ଼ା ଆଭିମୁଖ୍ୟ ମଧ୍ୟ ରଖୁଛି ତାହା ସ୍ୱାଗତଯୋଗ୍ୟ। କିନ୍ତୁ ଆଉ ଗୋଟିଏ ଦିଗକୁ ମଧ୍ୟ ବିଚାର କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ରାଜଭବନ ଛକରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର, ରସୁଲଗଡ଼ରୁ ଜୟଦେବ ବିହାର, ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏବଂ ବାପୁଜୀ ନଗର ଅଞ୍ଚଳରେ ରାସ୍ତା ଉପରେ ଗାଡ଼ି ପାର୍କିଂକୁ ବେଆଇନ କରାଯାଇଛି। ସାଧାରଣରେ ମଧ୍ୟ ରାସ୍ତା ଉପରେ ଗାଡ଼ି ପାର୍କିଂ ଯଦି କରାଯାଏ ତେବେ ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। କିନ୍ତୁ ଆଜି ଏକ ଏଭଳି ଚିତ୍ର ଆସିଲା ଯେତେବେଳେ ନିୟମକୁ କଡ଼ାକଡ଼ି କରି ଦିଆଗଲା। ହଠାତ୍ ଗତକାଲି ପୋଲିସ କମିଶନର ଗୋଟିଏ ସ୍ୱତନ୍ତ୍ର ପ୍ରେସ୍ ରିଲିଜ୍ ଜାରି କଲେ, ଗୋଟିଏ ନିର୍ଦ୍ଦେଶନାମା ସାମ୍ନାକୁ ଆସିଲା ଏବଂ ଆଜି ନିୟମକୁ କଡ଼ାକଡ଼ି କରି ଦିଆଗଲା। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଏସବୁ ଅଞ୍ଚଳରେ ଯେଉଁଠି ରାସ୍ତା ଉପରେ ଗାଡ଼ି ପାର୍କିଂକୁ ବେଆଇନ ବୋଲି କୁହାଯାଉଛି, ଜରିମାନା ଆଦାୟ କରାଯାଇଛି, ଗାଡ଼ିଗୁଡ଼ିକୁ ସିଜ୍ କରାଯାଇଛି, ସେହି ଅଞ୍ଚଳଗୁଡ଼ିକରେ ପାର୍କିଂ ପାଇଁ କ'ଣ ବିକଳ୍ପ ବ୍ୟବସ୍ଥା ରହିଛି? ଆଜି ଏଭଳି ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା। ଏକ ଘରୋଇ ହସ୍ପିଟାଲ ସାମ୍ନାରେ ଜଣେ ବ୍ୟକ୍ତି ଗାଡ଼ି ପାର୍କିଂ କରି ହସ୍ପିଟାଲ ମଧ୍ୟକୁ ଯାଇଥିଲେ। ତାଙ୍କ ଯୁକ୍ତି ଥିଲା ଯେ ହସ୍ପିଟାଲ ଭିତରେ ପାର୍କିଂ ଭର୍ତ୍ତି ହୋଇଯାଇଥିଲା, ପାର୍କିଂ ପାଇଁ ଆଉ ସ୍ଥାନ ନଥିଲା ଏବଂ ତାର ଆଖପାଖ ଅଞ୍ଚଳରେ ମଧ୍ୟ ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏଭଳି କ୍ଷେତ୍ରରେ ସେହି ବ୍ୟକ୍ତି ଜଣକ କରିଥାନ୍ତେ କ'ଣ? ଆଉ ଜଣେ ବ୍ୟବସାୟୀଙ୍କ ଯୁକ୍ତି ଥିଲା ଯେ ଯେଉଁ ସବୁ ଦୋକାନ ବଜାର ରହିଛି, ଯେଉଁ ସବୁ ଅଞ୍ଚଳରେ ରାସ୍ତା ଉପରେ ପାର୍କିଂକୁ ବେଆଇନ କରାଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଉଛି, ସେଠି ଅନେକ ମାର୍କେଟ ମଲ୍ ରହିଛି, ଅନେକ ଦୋକାନ ବଜାର ରହିଛି, ଯେଉଁଠାକୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକମାନଙ୍କର ଯିବା ଆସିବା ରହିଥାଏ। ଅନେକ ବ୍ୟବସାୟୀ ଥାଆନ୍ତି ଯେଉଁମାନେ ମାଲ ଅନଲୋଡିଂ କରନ୍ତି ଏବଂ ଯେଉଁମାନେ ମାଲ ପରିବହନ ପାଇଁ ମଧ୍ୟ ବିଭିନ୍ନ ଦୋକାନ ସାମ୍ନାରେ ପହଞ୍ଚନ୍ତି। ସେମାନଙ୍କ ଯୁକ୍ତି ଥିଲା ଯଦି ସେମାନେ ଦୋକାନ ସାମ୍ନାରେ ଗାଡ଼ି ରଖି ମାଲ ଲୋଡିଂ କରିବେ ନାହିଁ, ତେବେ କ'ଣ ମାଲ ବା ଯେଉଁ ସାମଗ୍ରୀ ସବୁ ରହିଛି ସେସବୁକୁ କ'ଣ ହାତରେ ବୋହି ବୋହି ଦୂର ଦୂର ପର୍ଯ୍ୟନ୍ତ ଚାଲି ଚାଲି ଯିବେ କି? ଏଭଳି ଅନେକ ସମସ୍ୟା ରହୁଛି। ଏଣୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ନିୟମ କଡ଼ାକଡ଼ି କରାଯାଉଛି ଇଏ କୌଣସି ଖରାପ କଥା ନୁହେଁ, କିନ୍ତୁ ଯେତେବେଳେ ନିୟମ କଡ଼ାକଡ଼ି କରାଯାଉଛି ସେତେବେଳେ କମିଶନରେଟ୍ ପୋଲିସର ଚିନ୍ତାଶକ୍ତି ମଧ୍ୟ ସେତିକି ସୁଦୃଢ଼ ରହିବା ଦରକାର ଯେ ବିକଳ୍ପ ବ୍ୟବସ୍ଥା କ'ଣ ରହୁଛି। ଆଜି ଲୋକେ ହଇରାଣ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ପାର୍କିଂକୁ ନେଇ ଏଭଳି ହଟ୍ଟଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୁକ୍ତିତର୍କ ଚାଲିଥିଲା, ପୁଲିସ କର୍ମଚାରୀମାନେ ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟରେ ରୂପାନ୍ତରିତ କରିଥିଲେ। କିନ୍ତୁ ଏହି ନିୟମକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କଲା ଭିତରେ ସବୁଠାରୁ ବଡ଼ ଦିଗ ଥିଲା ଯେଉଁ ସବୁ ରାସ୍ତା, ଥରେ ଚିନ୍ତା କରନ୍ତୁ ଯଦି ଆପଣ ରାଜଧାନୀରେ ଯିବା ଆସିବା କରୁଛନ୍ତି, ରାଜଭବନ ଛକରୁ କଳାରାହାଙ୍ଗ ଛକ, ଏୟାରପୋର୍ଟରୁ ନାଲକୋ ଛକ, ଶିଶୁଭବନ ଛକରୁ ବାଣୀବିହାର ପର୍ଯ୍ୟନ୍ତ, ରସୁଲଗଡ଼ରୁ ଜୟଦେବ ବିହାର ପର୍ଯ୍ୟନ୍ତ ଏବଂ ଶ୍ରୀୟା ଛକରୁ ପିଏଚ୍ଡି କାର୍ଯ୍ୟାଳୟ ଏବଂ ବାପୁଜୀ ନଗର ଅଞ୍ଚଳରେ, ଏସବୁ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ପାର୍କିଂ ପାଇଁ କୌଣସି ଭିତ୍ତିଭୂମି ନାହିଁ, ପାର୍କିଂ ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ମଧ୍ୟ ନାହିଁ। ଯଦି ରାସ୍ତା ଉପରେ ଗାଡ଼ି ପାର୍କିଂ କରା ନଯାଏ, ରାସ୍ତା ଉପରେ ଗାଡ଼ି ପାର୍କିଂ କରିବା ଦ୍ୱାରା ସମସ୍ୟା ସୃଷ୍ଟି ହେଉଛି। ଟ୍ରାଫିକକୁ ନିୟନ୍ତ୍ରଣ କରିବା, କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଇଏ ପୁଲିସର ଦାୟିତ୍ୱ, କିନ୍ତୁ ଲୋକମାନଙ୍କର ଅସୁବିଧା ଯେଭଳି ନ ହୁଏ, ପାର୍କିଂର ଯେଉଁ କଡ଼ା ନିୟମ ରହିଛି, ନିୟମକୁ କଡ଼ାକଡ଼ି କରିବା ଆଧାରରେ ବା ନିୟମକୁ କଡ଼ାକଡ଼ି କରିବାର ଦ୍ୱାହି ଦେଇ ଲୋକମାନଙ୍କୁ ଯେମିତି ହନ୍ତସନ୍ତ କରା ନଯାଏ ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହାକୁ ନେଇ ଆଜି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି।
ସେ ସାଇଡ଼୍ ରଖିଥିଲେ, 2 ମିନିଟ୍ ତ ଆସିଲେ, ଗାଡ଼ି ଲାଗିଲା ତ ସାଙ୍ଗେ ସାଙ୍ଗେ ଭିଡ଼ିଲେ। ଆଉ ମୁଁ ଗାଡ଼ି ଉପରେ ବସିଥିଲି, ପାର୍କିଂ ପାଇଁ ସେଠି ବି ଜାଗା ନାହିଁ କେଉଁଠି, ତେଣୁ ମୁଁ ଗାଡ଼ି ରଖି ତ ସାଙ୍ଗେ ସାଙ୍ଗେ ସେ ଭିଡ଼ିଲେ। ଆଉ ଆଚ୍ଛା, ପାର୍କିଂ ପାଇଁ ଜାଗା ହେବନି ତ 2 କିଲୋମିଟର କେମିତି ତାହେଲେ ଆମେ ଗାଡ଼ି କେଉଁଠି ରଖିବା? ତାହେଲେ ଗାଡ଼ି ଚାଲିବନି ଆଉ।
ନା, ଆମର ଗାଡ଼ିଟାକୁ ଟାଣିକି ନେଇ ଆସନ୍ତି ଏଠି। ଆମେ ଟ୍ରାଫିକ୍ ସାମ୍ନାରେ ସାଇଡ଼୍ରେ ଆମେ ରଖିଥିଲୁ, ସେଠି ଜାଗା ଆମ ଡ୍ରେନ୍ କରା ହେଇକି ଅଛି, ଡ୍ରେନ୍ ସାଇଡ଼୍ରେ ଆମେ ରଖିଲୁ। ମୁଁ ଟିକେ ପରଚେଜିଂ କରିବା ପାଇଁ ଯାଇଥିଲି ସେପଟରେ, ତା ଭିତରେ ଦେଖୁଛି କି ଆଣିକି ଏଠି ଥୋଇ ଦେଇଛନ୍ତି ଆଣିକି ଏଠି ଟ୍ରାଫିକ୍ ଥାନାରେ।
ଗାଡ଼ି ଆପୋଲୋ ହସ୍ପିଟାଲଟି ପାର୍କିଂ ଥିଲା, ହସ୍ପିଟାଲରେ ଯାଇଥିଲି ବିଲ୍ କରିବା ପାଇଁ।
ଆସିବା ପୂର୍ବରୁ ଗାଡ଼ି ନାହିଁ, ମାନେ 5 ମିନିଟ୍ ଭିତରେ ଗାଡ଼ି ନାହିଁ। ସାଙ୍ଗେ ସାଙ୍ଗେ କଣ୍ଟେନରରେ ଆଣି କହିଲେ, ତାଙ୍କ ଷ୍ଟାଫ୍ ଥିଲେ, ପଚାରିଲା ବେଳକୁ କହିଲେ ଏଜି ଗାଡ଼ି ପଳେଇଛି ବୋଲି। ଏଠିକି ଆସି କଥା ହେଲା ପରେ ଇଏ କହିଲେ ଏତିକି ଟଙ୍କା, 1200 ଟଙ୍କା ଫାଇନ୍ ପଡ଼ିଲା। କାର୍ଡ଼ରେ ନେଲେ 500 ଟଙ୍କା, 700 ଟଙ୍କା କ୍ୟାସ୍ ନେଲେ।
ସବୁଠାରୁ ବଡ଼ କଥା ହେଉଛି, ବେଆଇନ ପାର୍କିଂ ଉପରେ ଲଗାମ ଲଗାଇବା ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଏସବୁ ଅଞ୍ଚଳରେ ଅନେକ ମାର୍କେଟ କମ୍ପ୍ଲେକ୍ସ ରହିଛି, ଅନେକ ଘରୋଇ ହସ୍ପିଟାଲ ରହିଛି, ଅନେକ ବଡ଼ ବଡ଼ ଅନୁଷ୍ଠାନ ସବୁ ରହିଛି ଏବଂ ସେହି ଅନୁଷ୍ଠାନକୁ ପ୍ରତ୍ୟେକ ବ୍ୟକ୍ତି ଅଧିକାଂଶ ସମୟରେ ଯିବା ଆସିବା କରୁଥାନ୍ତି। ସେହି ମାର୍କେଟ ମଲ୍କୁ ସାଧାରଣ ବ୍ୟକ୍ତିଙ୍କର ଯିବା ଆସିବା ରହିଥାଏ। ଏଭଳି ସ୍ଥିତିରେ ସେମାନେ ପାର୍କିଂ ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ ଭାବିବେ? କେଉଁ ସ୍ଥାନରେ ସେମାନେ ଗାଡ଼ି ପାର୍କିଂ କରିବେ? ଆଖପାଖ ଅଞ୍ଚଳରେ ମଧ୍ୟ ପାର୍କିଂର ଭିତ୍ତିଭୂମି ନାହିଁ, ଅନେକ ସ୍ଥାନରେ ନିର୍ମାଣ କାର୍ଯ୍ୟ ଚାଲିଛି। ଏଣୁ ଏଭଳି ସ୍ଥିତିରେ କେବଳ ନିୟମର ଦୋହାଇ ଦେଇ ଗୋଟିଏ ନିର୍ଦ୍ଦେଶକୁ କଡ଼ାକଡ଼ି ଭାବରେ ପାଳନ କରିଦେଲେ ଚଳିବ ନାହିଁ। ଲୋକଙ୍କ ସମସ୍ୟା ବୁଝିବାକୁ ପଡ଼ିବ ଏବଂ ତାର ବିକଳ୍ପ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। କଡ଼ା ନିୟମ ସ୍ୱାଗତଯୋଗ୍ୟ, କିନ୍ତୁ ସଚେତନତା ଏବଂ ସାଧାରଣ ଜନତାଙ୍କର ଯେମିତି ଅସୁବିଧା ନ ହୁଏ ତାହା ମଧ୍ୟ କମିଶନରେଟ୍ ପୁଲିସର ଉତ୍ତରଦାୟିତ୍ୱ। ଏକଥାକୁ କେବେ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ସବୁଠାରୁ ବଡ଼ ପ୍ରଶ୍ନ, ରାସ୍ତା ଉପରେ ବେଆଇନ ପାର୍କିଂ ଉପରେ ଯେତେବେଳେ ଲଗାମ ଲାଗୁଛି, ସେତେବେଳେ ବିକଳ୍ପ ବ୍ୟବସ୍ଥା ଦିଗରେ କ'ଣ ଚିନ୍ତା କରାଯାଉଛି? ଲୋକେ ସାଧାରଣତଃ ଯିବା ଆସିବା କରିବା ଭିତରେ ଏହି ରାସ୍ତା ସବୁଗୁଡ଼ିକରେ ଅନେକ ମାର୍କେଟ ମଲ୍ ରହିଛି, ଅନେକ ଦୋକାନ ବଜାର ରହିଛି, ଅନେକ ଅନୁଷ୍ଠାନ ରହୁଛି। ସେସବୁକୁ ଯାଉଥିବା ବ୍ୟକ୍ତି ବିଶେଷ କେଉଁଠି ନିଜର ଗାଡ଼ିକୁ ପାର୍କିଂ କରିବେ, ସେ ବିଷୟରେ ମଧ୍ୟ ଚିନ୍ତା କରିବା ଉଚିତ।